ଟାଣିକି ଆଣିଲା ସିନେମା ହଲ୍।
ହଁ, ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଓଡ଼ିଆ, ମେ ବି ଓଡ଼ିଆ ମୁଭିଜ୍ ଏତେ ଭଲ, ଏତେ ବି ଏତେ ଖାସ୍ ଥିଲାନି, ବଟ୍ ଏବେ ଯାହା ବି କିଛି ବି ସବୁ ଓଡ଼ିଆ ମୁଭିଜ୍ ମାନେ ଆସୁଛି, ସ୍ପେଶାଲି ଏବେ first time I guess mythological ଗୋଟେ ମୁଭି ଆସିଲା, ମାଇଥୋଲୋଜିକାଲ ସ୍ଲାସ୍ ହିଷ୍ଟୋରିକାଲ। ତ ଯଦି କି ସ୍ପିରିଚୁଆଲି ବି କନେକ୍ଟେଡ୍ ନାହାନ୍ତି, ଆକ୍ଚୁଆଲି ଓଡ଼ିଆର ଓଡ଼ିଆ କଲଚର ଆଉ ଟ୍ରାଡିସନ୍ ଜାଣିବା ଅଛି, ତ ଏ ମୁଭି is very nice depict କରେ।
ସତ କହିବେ, ଆଖିରୁ ଲୁହ?
ୟେସ୍, ମୋତେ ବହୁତ ସାରା ସିନ୍ରେ ଆସିଲା। ମୁଁ ବହୁତ ସ୍ପିରିଚୁଆଲ। ମୁଁ ଭଗବାନ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି ଆଣ୍ଡ ଅଫକୋର୍ସ ହିଷ୍ଟ୍ରି ଦେଖିବାକୁ ବି ଆସିଥିଲି, କେମିତି କ'ଣ ଡିପିକ୍ଟ କରେକ୍ଟ ହେଇଛି କି ନାହିଁ। କରେକ୍ଟ ତ ବହୁତ ହେଇଛି। ଆକ୍ଚୁଆଲି ବହୁତ ଇମୋସନାଲ୍ ବି ଥିଲା ଯେତେବେଳେ ପଢ଼ଉଥିଲେ ଆଣ୍ଡ ଯେତେବେଳେ ଯେଉଁ ଭଗବାନଙ୍କୁ ପୂଜା କରୁଥିଲେ କି ଗୀତ ହିଁ ଏତେ ଇମୋସନ୍ସ ଥିଲା, ଇମୋସନାଲ୍ ଥିଲା ତ ୟା।
ଯଦି ଆପଣଙ୍କୁ ପାୱାର ଦିଆଯାଏ, ଆପଣ କଳାପାହାଡ଼କୁ କି ଦଣ୍ଡ ଦେବା ପାଇଁ ଚାହିଁବେ?
ଅଫକୋର୍ସ ମୁଁ ତାକୁ ଲାଇଫ୍ ସେଣ୍ଟେନ୍ସ ତ ନାହିଁ, ଡେଥ୍ ସେଣ୍ଟେନ୍ସ ଦେବାକୁ ଚାହେଁ, because ଭଗବାନଙ୍କୁ ତ ଡେଷ୍ଟ୍ରୟ କରିବାକୁ ଚାହୁଁଥିଲେ। ଆଉ ତାପରେ କଳିଙ୍ଗର ଯେଉଁ ହିଷ୍ଟ୍ରି, ଆମ ଓଡ଼ିଆର ହିଷ୍ଟ୍ରି କଲଚର।
ଖୁସିରେ କହୁଥିଲେ।
Exactly.
ଫିଲ୍ମକୁ କେତେ ଷ୍ଟାର? 5 star?
5, I would give it 10 because ତାଙ୍କ ଏଫର୍ଟସ୍ ତ ଦେଖାଯାଉଛି।
ସତ କହିବେ, ଆପଣ କେମିତି ଜାଣିଲେ ସିନେମା ବିଷୟରେ?
ମୁଁ ଇନଷ୍ଟାଗ୍ରାମରେ ଜାଣିଲି ଆକ୍ଚୁଆଲି, ଆଣ୍ଡ ମୋତେ ଏମିତି ନର୍ମାଲି ମୁଁ ଆକ୍ଚୁଆଲି କ'ଣ ଗୋଟେ ଭାବୁଥିଲି, ଆଇଲ୍ ବି ଭେରି ଅନେଷ୍ଟ, ମୁଁ ଚାହୁଁଥିଲି କି କିଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ବି ଏମିତି ମାଇଥୋଲୋଜିକାଲ ହେଇଯାଉ କି ହିଷ୍ଟୋରିକାଲ ହଉ, because ସବୁ ଇଣ୍ଡଷ୍ଟ୍ରିଜ୍ କରୁଛନ୍ତି, ମେ ବି ଏତେ ଗ୍ରାଣ୍ଡ ନ ହଉ, ବଟ୍ ଆଟଲିଷ୍ଟ ହଉ। ଆଣ୍ଡ ଅଲ୍ ଅଫ୍ ଅ ସଡନ୍ ମୋର ଇନଷ୍ଟାଗ୍ରାମରେ ଯେଉଁ ଫିଡ଼୍ରେ ପଳେଇ ଆସିଲା କି ଏମିତି ଗୋଟେ ମୁଭି, ତ ମୁଁ ଭାବିଲି ଏଇଟା ଗୋଟେ AI edited. ମୁଁ ସତ କହୁଛି, ମୋତେ AI ଲାଗିଲା, ମାନେ ଏମିତି କିଛି ଗୋଟେ ଏଡ଼ିଟ୍ କରିଦେଇଛନ୍ତି। ଯେତେବେଳେ ମୁଁ ଜ୍ୟୋତିରଞ୍ଜନ ସାର୍ଙ୍କର ମୁଁ ଇନଷ୍ଟାଗ୍ରାମ ଦେଖିଲି, ଜଣାପଡ଼ିଲା କି no, it's not AI, actually this is happening really. ତ ମୁଁ ସ୍କ୍ରିନଶଟ୍ ନେଇଗଲି ଆଣ୍ଡ ମୋ ଭାଇକୁ ଦେଖିଲି, ଦେଖ ଭାଇ, ମୋର manifestation, like it is correct, ମୋ ମ୍ୟାନିଫେଷ୍ଟେସନ୍ ଠିକ୍ ହେଇଗଲା। ମାନେ ମୁଭିଟା ଆସୁଛି। ମୁଁ ଆଜି ଫାଇନାଲି ଆସିଲି, ମୁଁ ହଷ୍ଟେଲରୁ ଫାଇନାଲି ଆସିଲି।
ଆଚ୍ଛା, ଏ ସିନେମା ଆପଣ କେତେ ଟଙ୍କା ଟିକେଟ୍ ଦେଇ ଦେଖିଲେ?
I don't know, ମୋ ଭାଇ ଦେଇଛି, I think 200 above, 250.
ଭାଇ ଭଉଣୀ ଦେଖିବାକୁ ଆସିଥିଲେ?
ମୋ ଭାଇ ଭଉଣୀ, ମୋର ଗୋଟେ ଭାଇ ଆଉ ମମ୍ମା।
ଆଚ୍ଛା, ଏ ଦୁନିଆ ପାଇଁ ରାମଚନ୍ଦ୍ରଙ୍କ ଭଳିଆ ରାଜାଙ୍କର ଯେତିକି ଦରକାର ଅଛି, ସେତିକି ଦରକାର ବୋଧେ କଳାପାହାଡ଼ର ବି ଅଛି ନା? ଦରକାର ଦୁନିଆରେ ନେଗେଟିଭ ଆଉ ପଜିଟିଭ ପର୍ସନ ଅଛନ୍ତି।
କଳା ପାହାଡ଼ର ହୁଁ ହୁଁ ହୁଁ
ତ ଦୁନିଆକୁ ଏ ଦୁଇ ଜଣ ଦରକାର ନା କେବଳ ପଜିଟିଭ ମଣିଷ ରହିବା ଦରକାର?
ଅଫକୋର୍ସ ନେଗେଟିଭ ରହିଲେ ତ କିଛି ଫାଇଦା ହିଁ ନାହିଁ, ପଜିଟିଭିଟି ହିଁ ରହିବା କଥା। ଏବେ ତ ଫିର କଲିୟୁଗ ଆସିଲାଣି ଆଣ୍ଡ ନେଗେଟିଭିଟି ସବୁଆଡ଼େ, ତ ପଜିଟିଭିଟିର ଆକ୍ଚୁଆଲି ଗୋଟେ ଗୋଟେ ଆସ୍ପେକ୍ଟ ରହିବା ହିଁ କଥା।
ସିନେମା ମେକର୍ସ ମାନଙ୍କ ପାଇଁ କ'ଣ କହିବେ?
Of course, I would give a 10 out of 10 and I'm very proud ଯେ at least ଗୋଟେ ଓଡ଼ିଆ ମୁଭି ଏମିତି ଏତେ grand and historical, mythological, very emotional movie ଗୋଟେ ଅଣାହେଇଛି ଆଣ୍ଡ ଆକ୍ଟର୍ସ ମାନେ ବହୁତ ବଢ଼ିଆ ଡିପିକ୍ଟ କରିଛନ୍ତି। Costume was like 1000 out of 1000. ମୋତେ କଷ୍ଟ୍ୟୁମ୍ ଏତେ ଭଲ ଲାଗିଲା, ମୁଁ ଯାଇକି ମୋତେ ଏମିତି ଗୋଟେ ଫଟୋ ସୁଟ୍ କରିବି। It is so beautiful and ଷ୍ଟୋରିର ଯେମିତି ଲାଇନ୍ ବି ଥିଲା, ଯେମିତି ସେ ଚାହୁଁଥିଲେ, I guess they have done it and ମୋତେ ସବୁ କିଛି ଭଲ ଲାଗିଲା। Yeah, thank you.